ଭାଇ ଭଉଣୀ ମାନେ, ଆମେ ନିଜ ନିଜର ଦାବି ପାଇଁ ଏବଂ ମହାକାଳପଡ଼ା ସରପଞ୍ଚ ମାନେ ଆମେ ଆମର ହକ୍ ଦାବି ପାଇଁ ଆମେ ୟୁନିଟ୍ ହେଇକିରି ଏକତାବଦ୍ଧ ହେଇ ମା ରାମଚଣ୍ଡୀ ପାଖରେ ଶପଥ କରୁଅଛୁ କି ଆଜିଠାରୁ ଆମର ଯାହା ନିଷ୍ପତ୍ତି ହେବ, ମା ଭାଇ ଭଉଣୀ ମାନେ ସମସ୍ତେ ମାନି ନେବୁ।
ଏକତାବଦ୍ଧ ଭାବରେ ଆମେ ଆମର ଦାବି ପାଇଁ
ଆମେ ଆମର ହକ୍ ଦାବି ପାଇଁ ଯାହା କିଛି କରୁ ଆମେ ଏକାଠି ହେଇରୁ। ଆଜି 16 ଜଣ ଆମେ ସରପଞ୍ଚ, ଆମେ ସମସ୍ତେ ଏକାଠି ରହିଲୁ ଏବଂ ଆଗାମୀ ଦିନରେ ଆଉ 15 ଜଣ ଏକାଠି ହେଇ ଆମେ ସମସ୍ତ ସଂଘ ହିସାବରେ ଶପଥ ନେବୁ।
ଆମର କଥା ଗୋଟିଏ।
ଜୟ ମା ରାମଚଣ୍ଡୀ, ଜୟ ସରପଞ୍ଚ ସଂଘ ଜିନ୍ଦାବାଦ, ସରପଞ୍ଚ ସଂଘ ଜିନ୍ଦାବାଦ।
ପରିଚୟ ଦେବେ, କ'ଣ ହେଇଛି ଆଜିର କାର୍ଯ୍ୟ?
ମିଲନ କୁମାର ଦେମନା, ସରପଞ୍ଚ, ରାମନଗର ଜିପି। ଆଜି ମା ରାମଚଣ୍ଡୀ ପୀଠରେ ଆମର ଯେଉଁ ରାଜ୍ୟ ସରପଞ୍ଚ ସଂଘ ତରଫରୁ ଯେଉଁ ଡାକରା ଦିଆଯାଇଛି ଆମର ହକ୍ ଦାବି ପାଇଁ, ଆମର ଯେଉଁ 15 ଦଫା ଦାବି ପାଇଁ ଆଜି ରାଜ୍ୟରେ ଆନ୍ଦୋଳନ ଚାଲିଛି। ସରପଞ୍ଚ ଭାଇ ଭଉଣୀମାନେ ସମସ୍ତେ ମିଶିକି ଆନ୍ଦୋଳନ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେ ଆନ୍ଦୋଳନ ଜାରି ରହିବ। ସେହି ପରିପ୍ରେକ୍ଷୀରେ ଆମେ ମହାକାଳପଡ଼ା ବ୍ଲକର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ମିଶିକିରି ଆଜି ମା ରାମଚଣ୍ଡୀଙ୍କ ପୀଠରେ ଆଗାମୀ କାର୍ଯ୍ୟକ୍ରମ ପାଇଁ ଆଜି ଦିନ ଧାର୍ଯ୍ୟ କଲୁ। ଆସନ୍ତାକାଲି ଆମେ ଜିଲ୍ଲା ସ୍ତରୀୟ ଯେଉଁ ସରପଞ୍ଚ ସଂଘମାନଙ୍କର ବୈଠକ ବସିବ, ସେଠି ନିଷ୍ପତ୍ତି ନେଇକିରି ଏହି ଆନ୍ଦୋଳନ ଯେଉଁ ଆମ ଭାଇ ଭଉଣୀମାନେ କରୁଛନ୍ତି, ଆଗାମୀ 6 ତାରିଖ ଦିନ ଆମେ ନିଶ୍ଚିତ ଭାବରେ ଭୁବନେଶ୍ୱର ଯିବୁ। ସେଇ ନେଇକିରି ଆଜି ଗୋଟେ ପ୍ରସ୍ତୁତି ବୈଠକ ନେଇଛୁ ଏବଂ ଆମର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ସମସ୍ତେ ଏଇ କଥାକୁ ସମର୍ଥନ କରିଛନ୍ତି। ଯେହେତୁ ଆମ ସରକାର ଆମ ସରପଞ୍ଚ ଭାଇ ଭଉଣୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଯେଉଁ କାର୍ଯ୍ୟକ୍ରମ ପ୍ରଶାସନ ଠିକ୍ ଢଙ୍ଗରେ ବୁଝୁନାହାନ୍ତି, ତାରି ପ୍ରତିବାଦରେ ଆମର ହକ୍ ଦାବି ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ।
ଆପଣ ଭାବୁଛନ୍ତି କି ଶାସକ ଦଳ ସରକାର ଆପଣଙ୍କ ଦାବି ମାନିବେ?
ନିଶ୍ଚିତ ମାନିବେ, ନିଶ୍ଚିତ ମାନିବେ।
ଯଦି ନ ମାନନ୍ତି?
ନ ମାନିଲେ ଆମ ଦାବି ଆମ ସରକାରଙ୍କ ପାଖକୁ ଆମେ ଆମ ଅନଶନ ବା ଆମର ହକ୍ ଦାବି ପାଇଁ ଆନ୍ଦୋଳନ ଜାରି ରଖିବୁ ନିଶ୍ଚିତ ଭାବରେ। ଆମ ସରକାର ନିଶ୍ଚୟ ଆମର କଥା ଶୁଣିବେ।
ପରିଚୟ ଦେବେ।
ନମସ୍କାର, ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଅଛି।
କ'ଣ ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ, ଆମର ଯେଉଁ ସରପଞ୍ଚ ଭାଇ ଭଉଣୀମାନେ ରାଜ୍ୟରେ ଷ୍ଟ୍ରାଇକ୍ କରିଛନ୍ତି ଆମର ଦାବି ନେଇକି, ଆମର ଯେଉଁ 15 ଦଫା ଦାବି ଦିଆହେଇଛି, ତା ବାବଦରେ ଆମର ଏପର୍ଯ୍ୟନ୍ତ ସରକାର ଆମର କିଛି ଶୁଣିନାହାନ୍ତି। ତ ଆମ ସଂଗଠନଟା କେମିତି ସରପଞ୍ଚ ମହାସଂଘ ଷ୍ଟ୍ରଙ୍ଗ ହେବ, ମଜବୁତ ହେବ, ତ ସେଥିପାଇଁ ଆମର ପ୍ରୟାସ ଚାଲିଛି। ମହାକାଳପଡ଼ାରେ ଆମେ ରାମଚଣ୍ଡୀ ମନ୍ଦିରରେ ଆଜି ବସି ଆଜି ଭାଇ ଭଉଣୀମାନେ ନିଷ୍ପତ୍ତି ନେଇଛୁ ମା ରାମଚଣ୍ଡୀଙ୍କ ପାଖରେ କି ଆମେ ଏକାଠି ରହିବୁ। ଆମ ପ୍ରତି ଯାହା ବି ଅନ୍ୟାୟ ଅତ୍ୟାଚାର ହେଉଛି, ତା ଆବାଜରେ ଆମେ ତା ବିରୁଦ୍ଧରେ ଆମେ ଆବାଜ ଉଠେଇବୁ। ତ ଆମର ହକ୍ ଆମେ ପାଇକି ରହିବୁ। ତ ଆମ ସମସ୍ତେ ମିଶିକି ସେ ନିଷ୍ପତ୍ତି ନେଲୁ କି ଆମର ଯେଉଁଟା ବି ହକ୍ ଆମର ରହୁଛି, ଯାହା ବି ଅସୁବିଧା ଅବହେଳା କରାଯାଉଛି ବ୍ଲକରୁ ନେଇକି ଜିଲ୍ଲା ଅଫିସ ଯାଏ, ତ ସେସବୁର ସମ୍ପୂର୍ଣ୍ଣ ବିରୋଧ କରିବୁ। ଆଉ ରାଜ୍ୟ ସରପଞ୍ଚ ସଂଘ ଯେଉଁ ବସିଛି ଧାରଣାରେ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଦୃଢ଼ ନିଷ୍ପତ୍ତି ରହିଛୁ। ତ ଏହାକୁ ଆମେ ତୀବ୍ର ବିରୋଧ କରିବୁ। ଆଗାମୀ ଦିନରେ ଯଦି ପୂରଣ ନ ହୁଏ ବି, ତ ଆପଣମାନେ ବି ଦେଖିବେ ନିଶ୍ଚିନ୍ତ ସବୁ ସରପଞ୍ଚ ଭାଇ ଭଉଣୀମାନେ ତ ରାସ୍ତାକୁ ଓହ୍ଲେଇ ସାରିଲେଣି। ଏଇଟା ବହୁତ ଜୋରଦାର ଲଢ଼େଇ ହେବ।
2024 ଇଲେକ୍ସନ ଆସୁଛି, ସରକାରଙ୍କୁ ଜବାବ ଦେବେ?
ଇଲେକ୍ସନ ଦେଖନ୍ତୁ, ଆମେ ଯେତେବେଳେ ସରପଞ୍ଚ ହେଇଛୁ, ଆମେ କୋଉ ଦଳରୁ ନାହିଁ, ଆମ ଠେଇଁ କୋଉ ଷ୍ଟାମ୍ପ ଲାଗିନି। ଆମେ ସମସ୍ତଙ୍କର, ସେ ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି?
ସରକାର କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବନ୍ଦ ରହିବ। ଯଦି ସରକାର ଆମ ଦାବି ନ ଶୁଣିବେ, ଆମେ ସମ୍ପୂର୍ଣ୍ଣ ଯେତିକ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ଆମେ ସମ୍ପୂର୍ଣ୍ଣ ବନ୍ଦ କରିବୁ, ଆମେ ବିରୋଧ କରି ଚାଲିବୁ। ତ ବାକି ସେଇଟା ମତାମତ, କିଏ କାହାକୁ ଭୋଟ ଦେବ ନ ଦେବ, ସେଇଟା ଆମେ କହିପାରିବୁନି। ଯେହେତୁ ଆମେ ସମସ୍ତଙ୍କର, ସମସ୍ତଙ୍କୁ ନେଇକି ଆମେ ଚାଲିବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।